ଜନନୀ ଏ ଦାସର ଘେନନ୍ତୁ ପ୍ରଣତି। ଆଜ୍ଞା ଦେଇଛନ୍ତି ମୋତେ ପ୍ରଭୁ ରଘୁପତି। ଦାସାନୁଦାସର ପ୍ରତି ନ ହୁଅ ଶାନ୍ତି। ନନ୍ଦିଘୋଷେ ବିଜେ କର ହେ ନମ ମିନତି।
ଏହା ଶୁଣି କୋପେ ସୀତା, ଏହା ଶୁଣି କୋପେ ସୀତା ବୋଲନ୍ତି ଉତ୍ତର, ତୁମେ ପରା ଅଟ ସେହି ସୌମିତ୍ରୀ ବୀର। ଭାଇଙ୍କ ଆଜ୍ଞାରେ ମୋତେ, ଭାଇଙ୍କ ଆଜ୍ଞାରେ ମୋତେ ବନରେ ଛାଡ଼ିଲ, ପଥ ପୁଛି ପିତା ଘର ଯିବାକୁ ବୋଇଲ। ଏବେ ଆଣି ଅଛ ରଥ, ଏବେ ଆଣି ଅଛ ରଥ ନବାକୁ ସଙ୍ଗର, ତିଳେ ହେଲେ ଲଜ୍ଜା ନାହିଁ ମୁଖକୁ ତୁମ୍ଭର।
ଆରେ ମା ସୀତା, ଶୁଣ ମାତ ବୈଦେହୀ ମୋହର ବଚନ ମା, ମୋହର ବଚନ। ଆରେ ବିଧିର ଯାହା ବିଧାନ କେ କରିବ ଆନରେ। ଆରେ ପାଗଳିନୀ ନ ହୁଅରେ, କହୁଅଛି ମୁଁ ହିରେ, କହୁଅଛି ମୁଁ। ସ୍ୱାମୀ ଦେବରଙ୍କ ଦୋଷ ନ ଧରରେ ଦୋହେ। ଆରେ ମା, କାହାରିକୁ ଦୋଷାରୋପ କରି କିଛି ଲାଭ ନାହିଁ ରେ ମା। ପତ୍ରମେକಂ ଯଦା କରିବ ବିଟପେ ଦୋଷ ବସନ୍ତସ୍ୟ କିଂ ଉଲୁକେନ ତଦୁଷ୍ୟତ ଦଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷା ନୈବ ଜାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯଥାତା ଭାଲପଟ ଲିଖିତଂ କର୍ମାନୁସାରେ ଫଳ। ମାରେ, ବିଧିର ବିଧାନକୁ କେହି ବିଡ଼ମ୍ବନା କରିପାରିବେ ନାହିଁ ରେ ମା। ଯାରେ ମା, ସ୍ୱାମୀ ଦେବରଙ୍କ ଦୋଷ ନ ଧରି ସୁଖରେ ସଂସାର କର।
ଶ୍ରୀରାମ ଦର୍ଶନ ଯହୁ, ଶ୍ରୀରାମ ଦର୍ଶନ ଯହୁ ଜାଗିଲା ମାନସ, ଦେବୀ ବିଜେ କଲେ ଯିବା ନନ୍ଦୀ ଘୋଷ।
ଜୟ
ଧନ୍ୟ ହେଲି ମୁଁ ଲବ କୁଶ ବେନି ନେତ୍ରେ ଦେଖିଲି।
ସୌମିତ୍ରୀ ଘୋଷଣା ଦିଅ ସାରା କୀର୍ତ୍ତି। ପ୍ରଜାକୁଳ ହୋଇଣ ମେଳି ବନ୍ଦାନ୍ତୁ ଘେନି ଅର୍ଘ୍ୟ ଥାଳି। ତାପି ପୂର୍ଣ୍ଣ ଗୁମ୍ଫା ହୃଦୟ ସାଜି ଦାମ୍ଭ, ତାପି ପୂର୍ଣ୍ଣ ଗୁମ୍ଫା ହୃଦୟ ସାଜି ଦାମ୍ଭ, ଅଯୋଧ୍ୟାରେ ହସ ଦିଅନ୍ତୁ ଢାଳି।
ଏତନ୍ତେ ଆନରସ ଶୁଣ ସାଧୁ ଜନ, ରାମ ସୀତାଙ୍କର ଏଠେ
ଭେଟ ହେଲା ଜାଣ।
ଶୁଣୁଥିଲେ ଗୁଣୁଥିଲେ ମୋ ଗୁଣିକ ଜନ, ଲବ କୁଶ ବିଷୟଟି
ହେଲା ସମାପନ।